ବହୁତ ଭାଇଙ୍କର ପ୍ରଶ୍ନ ଆସୁଛି। ସେମାନଙ୍କର ପ୍ରଶ୍ନ, ମୁଖ୍ୟ ଧରଣର ପ୍ରଶ୍ନ ହେଉଛି, ଆମ ଓଡ଼ିଶାରେ କ'ଣ ଗୀର ଗାଈ ଗୋଶାଳା ସଫଳ ହେଇପାରିବ ବା ଏଇ ଯେଉଁ ପରିବେଶ ଗୀର ଗାଈ କ'ଣ ସପୋର୍ଟ କରିପାରିବ ବା ସେମାନେ ଏପଟେ କ'ଣ ଆଚ୍ଛା ଭଲ ଧରଣରେ ଜୀବନଯାପନ କରିପାରିବେ? ତ ଏହା ବିଷୟରେ ଆଜିର ଏ ଭିଡ଼ିଓ। ତ ଆସନ୍ତୁ ପୁରା ଭିଡ଼ିଓଟିକୁ ଶୁଣିବା। ନମସ୍କାର, ମୁଁ ହେଉଛି ସଞ୍ଜୀବ ଦାସ, ଆପଣ ଦେଖୁଛନ୍ତି ବିଶ୍ୱ ଗୋମାତା ସୁରକ୍ଷାର ୟୁଟ୍ୟୁବ୍ ଚ୍ୟାନେଲ୍ସ। ବନ୍ଧୁଗଣ, ଯେଉଁ ଭାଇମାନଙ୍କର ପ୍ରଶ୍ନ ହେଉଛି ଯେ ଓଡ଼ିଶାରେ ଗୁଜୁରାଟର ଗୀର ଗାଈ ବା ପଞ୍ଜାବର ସାହିୱାଲ ଗାଈ ସେମାନେ କ'ଣ ଏଠାରେ ସଫଳ ହେଇପାରିବେ ବା ପ୍ରତ୍ୟେକ ବ୍ରିଡ଼୍ କ'ଣ ଏଠି ସଫଳ ହେଇପାରିବେ? ତ ମୁଁ ସେମାନଙ୍କୁ କହିବି ନିଶ୍ଚିତ ସଫଳ ହେଇପାରିବେ। ତ ଏହାର ଉଦାହରଣ ବି ଦେଇ କହିବି, ସେମିତି କହିବିନି, ଏହାର ଉଦାହରଣ ଦେଇ କହିବି। ଦେଖନ୍ତୁ, 1960 ମସିହାରେ ବ୍ରିଟେନ ହେଉ ବା ଇଂଲଣ୍ଡ ହେଉ, ଆମେରିକା ହେଉ ବା ନ୍ୟୁଜିଲାଣ୍ଡ ହେଉ, ଡେନମାର୍କ ହେଉ, ଏସବୁ ଦେଶମାନଙ୍କରୁ ଶ୍ୱେତ ବିପ୍ଳବ ନାଁରେ ସେଠାରୁ ଜର୍ସି ଏବଂ HF ଭଳି ବିଦେଶୀ ସିମେନ୍ ଗାଈ, ମାନେ ଯେଉଁ ବିଦେଶୀ ପଶୁମାନଙ୍କର ସିମେନ୍ ଆସିଲା ଏବଂ ଧୀରେ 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 ସାତ ସମୁଦ୍ର ପାରି ହୋଇ ସେ ସିମେନ୍ ଆସି ଆମ ଦେଶରେ ଯଦି HF ଏବଂ ଜର୍ସି ଗାଈ ରହିପାରୁଛନ୍ତି ଏବଂ ଆମ ଲୋକମାନେ ଭାବୁଛନ୍ତି HF ଏବଂ ଜର୍ସି ପଶୁ ହେଉଛି ଆମ ଜାତୀୟ ପଶୁ ଯେମିତିକା, ତ ସେମାନେ ଆସି ଯଦି ଏଠି ତିଷ୍ଠି ପାରିଲେ, କ'ଣ ଆମ ଗୋଟିଏ ରାଜ୍ୟର 1500 1600 କିଲୋମିଟର ଦୂରର ଗାଈ, ଦେଶୀ ଗାଈ ଆମ ରାଜ୍ୟରେ ପୁରୀରେ ହେଉ ଓଡ଼ିଶାରେ ହେଉ ଆସିକି ରହିପାରିବନି, ସଫଳ ହେଇପାରିବନି? ନିଶ୍ଚିତ ସଫଳ ହେଇପାରିବ। ଆଉ ଗୋଟିଏ ଉଦାହରଣ ମୁଁ ଦେଉଛି। ଗୁଜୁରାଟର ଗୀର ବ୍ରିଡ଼କୁ ଆମର ବ୍ରାଜିଲ ଯେତେବେଳେ ତାଙ୍କ ଦେଶକୁ ନେଇଗଲା, 2009 ପର୍ଯ୍ୟନ୍ତ ବି ସେ ଗାଈ ନେଇଛି। ତ ସେଠାରେ ସେମାନେ ପ୍ରଚାର ପ୍ରସାର ଚଲେଇଛନ୍ତି ଗୀର ଗାଈ ହେଉଛି ସେମାନଙ୍କର। ତେଣୁକରି ଯଦି ଗୁଜୁରାଟରୁ ଗୀର ବ୍ରିଡ଼ ଯଦି ବ୍ରାଜିଲ ଯାଇ ସେଠାରେ ସଫଳ ହେଇପାରୁଛି ଏବଂ ସେଠାରେ ସେମାନେ ସଫଳତା ହେଇପାରିଛନ୍ତି, ତାହେଲେ କ'ଣ ଆମ ଓଡ଼ିଶାରେ ହେଇପାରିବନି? ନିଶ୍ଚିତ ହେଇପାରିବ। ତ ସେମାନେ କ'ଣ କରିଛନ୍ତି, ଏମିତି କାଙ୍କ୍ରେଜ ଗାଈ ବି ଅଷ୍ଟ୍ରେଲିଆ ଯାଇଛି, ଏମିତି ବିଭିନ୍ନ ଦେଶକୁ ଆମର ଥାରପାରକର ଯାଇଛି, ଏଙ୍ଗୋଲ ଯାଇଛି, ସେମାନେ ଆମ ଦେଶରୁ ଗାଈ ନେଉଛନ୍ତି। ଏବଂ ଜାପାନୀମାନେ ବି ଆମ ଦେଶରେ ଗୋଟେ ବଡ଼ ଥାରପାରକର ପ୍ରୋଜେକ୍ଟ ଚଲେଇଛନ୍ତି, ବହୁତ ବଡ଼ ପ୍ରୋଜେକ୍ଟ। ତ ଆପଣ ଜାଣିପାରିଥିବେ, ଏଇଭଳି ଉଦାହରଣ ଦେବାର ମୁଖ୍ୟ କାରଣ ହେଉଛି, ଯେଉଁ ଭାଇମାନଙ୍କର ପ୍ରଶ୍ନ ଥିଲା ଗୀର କ'ଣ ଓଡ଼ିଶାରେ ସଫଳ ହେଇପାରିବ, ତାହେଲେ ସେମାନଙ୍କ ପାଇଁ ଉତ୍ତର ହେଉଛି ଗୀର ଗାଈ ହେଉ ପୁରା ସଫଳ ହେଇପାରିବ। ଏବଂ ଯେଉଁମାନଙ୍କ ମନରେ ଥିଲା ସାହିୱାଲ, ଥାରପାରକର, କାଙ୍କ୍ରେଜ, ରାଠି, ହରିୟାନା ଭଳିଆ ଗାଈ ସେମାନେ ଓଡ଼ିଶାରେ ସଫଳ ହୋଇପାରିବେ କି ନାହିଁ, ସେମାନେ ବି ଏଠାରେ ସଫଳ ହୋଇପାରିବେ। ଆପଣ ଆଖି ମୁଜିକି ଗୀର, ସାହିୱାଲ, ଥାରପାରକର, କାଙ୍କ୍ରେଜ, ହରିୟାଣା ଏସବୁ ଗାଈ ଓଡ଼ିଶାରେ ରଖିପାରିବେ। କାହିଁକି ନା ଆମର ଏସବୁ ଦେଶୀ ଗାଈ ଗୀର ଯାଇଛି ବ୍ରାଜିଲ, ସେଠାରେ ସଫଳ ହୋଇଛି, ଏବଂ କାଙ୍କ୍ରେଜ ଯାଇଛି ଅଷ୍ଟ୍ରେଲିଆ ଯାଇଛି, ଆମେରିକା ଯାଇଛି, ଗୀର ବି ଆମେରିକା ଯାଇଛି। ଏବଂ ସେମାନେ ଯେମିତି ଚୀନ ଆମ ଦେଶରୁ ଗାଈ ନେଇ ସେଠାରେ ଦେଶୀ ଗାଈଙ୍କର ଗୋମୂତ୍ରକୁ ପେଣ୍ଟେଡ଼ କରିଛି ବା କେତେଟା ମେଡ଼ିସିନ ପାଇଁ ପେଣ୍ଟେଡ଼ ଆପ୍ଲାଏ କରିଦେଇଛି ବା ସଫଳ ହୋଇଛି, ଗୋମୂତ୍ରରେ ସେ କିଛି ମେଡ଼ିସିନ ତିଆରି କରି ସଫଳ ହୋଇଛି। ତ ଆମ ଦେଶର ଗୋମାତା ଉପରେ ସେମାନେ ପେଟେଣ୍ଟ ନେଉଛନ୍ତି। ତେଣୁକରି ଆମ ଦେଶର ଦେଶୀ ଗାଈ ଆମ ରାଜ୍ୟ ଓଡ଼ିଶାରେ କ'ଣ ଆସିକି ରହିପାରିବନି? ନିଶ୍ଚିତ ରହିପାରିବ। ତେଣୁକରି ଆପଣମାନେ ସମ୍ପୂର୍ଣ୍ଣ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ବିଶ୍ୱ ଗୋମାତା ସୁରକ୍ଷା ଗ୍ୟାରେଣ୍ଟି ଦେଉଛି କି ଆମର ଦେଶ ଭିତର ଯେକୌଣସି ଗାଈ ଗୀର ହେଉ, ସେମାନେ ଆମ ଓଡ଼ିଶାରେ ଆସିକି ଆରାମସେ ରହିପାରିବେ। ଏଠାରେ ସେମାନଙ୍କର ପରିବେଶ ସମ୍ପୂର୍ଣ୍ଣ ଖାପ ଖୁଆଇବ। ଯଦି ସାତ ସମୁଦ୍ର ପାରିରୁ ବ୍ରିଟିଶ ଇଂରେଜ ଗାଈ ଆସିକି ଆମ ଦେଶରେ ରହିପାରୁଛି, HF jersey, ତାହେଲେ ଆମର 1500 1600 କିଲୋମିଟର ଦୂରର ଗୀର ସାହିୱାଲ କାହିଁକି ଆସିକି ରହିପାରିବେନି? ନିଶ୍ଚିତ ରହିପାରିବେ। ତ ମୁଁ ଭାବୁଛି ଯେଉଁ ଭାଇମାନଙ୍କର ପ୍ରଶ୍ନ ଥିଲା ଆମ ଦେଶରେ ଆମ ରାଜ୍ୟର ଗାଈ ଆସି, ମାନେ ଗୁଜୁରାଟର ଗୀର ଗାଈ ଆମ ଦେଶରେ ରାଜ୍ୟରେ ଆସିକି ରହିପାରିବନି ବୋଲି, ସେମାନଙ୍କୁ ମୋର ଉତ୍ତର ହେଉଛି ସେମାନେ ନିଶ୍ଚିତ ରହିପାରିବେ। ଆପଣ ଚେଷ୍ଟା କରନ୍ତୁ।
ରଖିବା ପାଇଁ ନ ରଖିକି ଯଦି ଆପଣ ପ୍ରଶ୍ନ ପଚାରିବେ, ସେଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା। ତ ନିଶ୍ଚିତ ରହିପାରିବେ। ଆପଣଙ୍କୁ ବ୍ରାଜିଲର ଉଦାହରଣ ଦେଇପାରିଲି ଏବଂ ବିଦେଶରୁ ଆସିଥିବା HF ଜର୍ସିର ବି ଉଦାହରଣ ଦେଲି। ତାହେଲେ ଆପଣ ପ୍ରଶ୍ନଟିର ଉତ୍ତର ନିଶ୍ଚିତ ପାଇସାରିଛନ୍ତି। ଆମ ଓଡ଼ିଶାରେ ଗୀର, ସାହିୱାଲ, ଥାରପାରକର, କାଙ୍କ୍ରେଜ, ହରିୟାଣା, ରାଠି, ରେଡ଼୍ ସିନ୍ଧି ଭଳି ଗାଈ ରହିପାରିବେ ଏବଂ ଏଠାରେ ସେମାନଙ୍କ ଗୋପାଳନ ଏବଂ ଫାର୍ମ ହୋଇପାରିବ। କିନ୍ତୁ ଆମ ରାଜ୍ୟ ସରକାର, ଆମ ଭାରତ ସରକାର ଏ ପର୍ଯ୍ୟନ୍ତ ଅନ୍ଧତାରେ ଅଛନ୍ତି ବା ଏମାନେ କଳା ଚଷମା ପିନ୍ଧିଛନ୍ତି, ଅନ୍ଧ ଅଛନ୍ତି। ଆମ ଦେଶର ଯେଉଁ ଗୋପାଳନର ଯେଉଁ ପରମିଟ୍ ବା ଯେଉଁ ଲୋନ୍ର ଯେଉଁ ଅଛି ପଲିସି, ସେଥିରେ ସେମାନେ HF ଏବଂ ଜର୍ସିର କ୍ୟାଟେଗୋରୀକୁ ସିଲେକ୍ସନ୍ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେ ବିଷୟବସ୍ତୁ ଏପର୍ଯ୍ୟନ୍ତ କଟିପାରିଲାନି ଏବଂ ସେ ପ୍ରୋଜେକ୍ଟରେ ଆମର ଗୀର, ସାହିୱାଲ, ଥାରପାରକର, କାଙ୍କ୍ରେଜ ଭଳି ଆଡ଼୍ ହେଇପାରିଲାନି। ତେଣୁକରି ମୁଁ କହୁଛି, ଭାରତର ଆଇନ ଆଜି ବି ବଦଳିନି ଏବଂ ଭାରତର ବିଭିନ୍ନ ଆଇନ ନ ବଦଳିବା ଯୋଗୁଁ ଭାରତ ଆଜି ବି ଅନ୍ଧାରରେ ଅଛି ଏବଂ ମୁଁ ଭାବୁଛି ଭାରତ ସ୍ୱାଧୀନ ହୋଇନାହିଁ। ତେଣୁକରି ମୁଁ ବାରମ୍ବାର କହେ, ଆମ ଦେଶର ଗୋ ସମ୍ପଦକୁ ବଢ଼ାଇବା ପାଇଁ ଗଭର୍ଣ୍ଣମେଣ୍ଟ କୌଣସି ସପୋର୍ଟ କରୁନାହିଁ। କାରଣ ଆମର ଲୋନ୍ ପ୍ରୋଜେକ୍ଟରେ, ଯେକୌଣସି ବ୍ୟାଙ୍କ ଲୋନ୍ ପ୍ରୋଜେକ୍ଟରେ ଆପଣ ଦେଖିବେ, ଆପଣ ଭେଟନାରୀ ଅଫିସକି ଯିବେ, କହିବେ ଆପଣ ଗୋଶାଳା କରିବା ପାଇଁ ଗୋଟେ ଲୋନ୍ ପ୍ରୋଜେକ୍ଟ ଦେବେ, ସେମାନେ ଦେବେ HF ନହେଲେ ଜର୍ସିର ପଶୁର ଦେବେ ପ୍ରୋଜେକ୍ଟ। ତେଣୁକରି ଭାରତ ମା ଦୁଃଖରୁ ଆମକୁ ଉଦ୍ଧାର କରିବା ପାଇଁ ହେଲେ, ଆମ ମାଟି ମାଆକୁ ଦେଶୀ ଗାଈର ଗୋବର ଗୋମୂତ୍ରରେ ଚାଷ କରିବାକୁ ହେଲେ ଦେଶୀ ଗାଈର ବଂଶ ବଢ଼େଇବା ଏବଂ HF ଏବଂ ଜର୍ସି ଗାଈକୁ ଆମ ମାଟିରୁ ହଟେଇବା। ତେଣୁକରି ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ। ଗୀର, ସାହିୱାଲ, ଥାରପାରକର, ହରିୟାଣା, କାଙ୍କ୍ରେଜ ଭଳି ବିଭିନ୍ନ ଗାଈକି ଆପଣ ଗୋଶାଳା ରଖନ୍ତୁ ଏବଂ ବିଶ୍ୱ ଗୋମାତା ସୁରକ୍ଷା ଆପଣଙ୍କୁ ଗୀର, ସାହିୱାଲ, ଥାରପାରକର, କାଙ୍କ୍ରେଜ, ରାଠି, ହରିୟାନା ଭଳି ବିଭିନ୍ନ ଉନ୍ନତ ଧରଣର କ୍ଷୀର ଦେଉଥିବା ଗାଈ ଯୋଗାଇ ଦେବ। ଏବଂ ଯେଉଁ ଭାଇମାନଙ୍କର ଦେଶୀ ଗାଈ ଦରକାର, ସେ ଗୀର ହେଉ, ଯେକୌଣସି ବ୍ରିଡ଼୍ ହେଉ, ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କୁ ଆମେ ବିଶ୍ୱ ଗୋମାତା ସୁରକ୍ଷା ନିଶ୍ଚିତ ଗାଈ ଯୋଗାଇ ଦେବ। ଏବଂ ସେଇ ଭାଇମାନେ ଫୋନ୍ କରନ୍ତୁ ଯେଉଁ ଭାଇମାନେ 45,000ରୁ 80,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ, ସେଇମାନେ ଫୋନ୍ କରନ୍ତୁ। କାହିଁକିନା ଧର୍ମସ୍ୟ ମୂଳେ ଅର୍ଥ ମୁଁ ବାରମ୍ବାର କହିଛି। ତେଣୁକରି ଆମେ ଧର୍ମ କାର୍ଯ୍ୟ କରିବାକୁ ହେଲେ ବି ଟଙ୍କାର ଆବଶ୍ୟକତା ଅଛି। ତେଣୁକରି ଗାଈ କିଣିବାକୁ ମଧ୍ୟ ଟଙ୍କାର ଆବଶ୍ୟକତା। ତେଣୁକରି ଆପଣମାନେ ଆମକୁ ସେଇମାନେ ଫୋନ୍ କରନ୍ତୁ ଯେଉଁ ଭାଇମାନେ 45ରୁ 80,000 ଟଙ୍କା ଖର୍ଚ୍ଚ କରିପାରିବେ। ତ ଆମ ସହିତ ଯୋଡ଼ି ହେଇଥିବା ରହିଥିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ନିଶ୍ଚିତ ଦବାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏହା କରିବା ଦ୍ୱାରା ଆମେ ଯେଉଁ ପ୍ରଚାର ଏବଂ ପ୍ରୟାସ ନେଇଛୁ ଦେଶୀ ଗୋମାତାଙ୍କର, ଆମେ ସେଥିରେ ନିଶ୍ଚିତ ସଫଳ ହେବୁ ଏବଂ ଆପଣମାନଙ୍କ ସହଯୋଗ ଆପଣଙ୍କୁ ନିହାତି ଦରକାର। ତ ଆମର ଡିସ୍କ୍ରିପ୍ସନ୍ରେ ଥିବା ମୋବାଇଲ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ ଏବଂ ଗାଈ କିଣିବା ପାଇଁ ଯୋଗାଯୋଗ କରନ୍ତୁ। ସେଇମାନେ ଫୋନ୍ କରନ୍ତୁ ଯେଉଁ ଭାଇମାନେ 45ରୁ 80,000 ଟଙ୍କା ଭିତରେ ଖର୍ଚ୍ଚ କରିପାରିବେ। ତ ଆମ ପାଖକୁ ବହୁତ କଲ୍ ଆସିଥିବାରୁ ଆମେ ଜବାବ ଦେଇପାରୁନାହୁଁ ବା କଥାବାର୍ତ୍ତା ହେବା ପାଇଁ ସକ୍ଷମ ହେଇପାରୁନାହୁଁ। ତେଣୁକରି ଆପଣ ଯେଉଁ ଭାଇମାନେ ଗାଈ କିଣିବେ, ସେଇମାନେ ହିଁ ଫୋନ୍ କରନ୍ତୁ ଏବଂ ଆମର ଡିସ୍କ୍ରିପ୍ସନ୍ ଥିବା ଅଲ୍ ସୋସିଆଲ୍ ମିଡ଼ିଆକୁ ଲାଇକ୍ କରନ୍ତୁ ବା ସେୟାର କରନ୍ତୁ। ଏହା କରିବା, ଫଲୋ କରିବା ଦ୍ୱାରା କ'ଣ ହେବ? ଆମେ ସବୁଥିରେ ଗୋଟେ ଷ୍ଟ୍ରଙ୍ଗ ବିଶ୍ୱ ଗୋମାତା ସୁରକ୍ଷାର ଫାଉଣ୍ଡେସନ୍ ପକାଇ ପାରିବୁ। ତେଣୁକରି ଆମେ ଶେଷରେ ଆପଣମାନଙ୍କଠୁ ବିଦାୟ ନେଉଛୁ। ଜୟ ଗୋମାତା, ବନ୍ଦେ ମାତରମ୍, ଭାରତ ମାତା କି ଜୟ।